ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ମୁଁ ୱାଇବି ସାର୍ ଆଉ ଗୋଟିଏ ଛୋଟିଆ ଭିଡ଼ିଓ କ୍ଲିପ୍ ନେଇ ଆସି ତୁମମାନଙ୍କ ପାଖରେ ପହଞ୍ଚି ଯାଇଛି। ସୋ ପିଲାମାନେ, ଆମର ଯେଉଁ 8 ଡେଜ୍ର ମାଷ୍ଟର ପ୍ଲାନ୍ ଆମେ ପ୍ରିପେୟାର କରିଥିଲେ, ତ ତାକୁ ସଫଳ ରୂପାୟନ ଦେବାର ଟାଇମ୍ ଆସିଯାଇଛି। ତ ଆଜିଠୁ ଆମେ ଷ୍ଟାର୍ଟ କରିବା ସିଷ୍ଟମେଟିକାଲି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଣ୍ଡ ନୋଟ୍ସ ୟା ଫିର୍ PDF details ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ CHSE ଫିଜିକ୍ସରେ ଜଏନ୍ କରନ୍ତୁ। ଓକେ, ସୋ ଆମର ଆକ୍ଚୁଆଲି ଏଇଟା ହେଉଛି ସୁପରଫାଷ୍ଟ ମାରାଥନ୍ ସିରିଜ୍ ଆମର ଚାଲୁଛି। ସୋ ଲାଷ୍ଟ ଭିଡ଼ିଓରେ ପିଲାମାନେ ମୁଁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ର ସ୍ପେକ୍ଟ୍ରମ୍ ବିଷୟରେ ଡିସ୍କସନ୍ କରିଥିଲି, ଯେଉଁଟାକି ୱାନ୍ ସଟ୍ ଥିଲା। ସୋ ଏଥିରେ ବର୍ତ୍ତମାନ MCQ series 1ରେ ଆମେ କିଛି MCQs discussion କରିବା, ଠିକ୍ ଅଛି? ତ ଏଠି ଆମର ଫାଷ୍ଟ କ୍ୱେଶ୍ଚିନ୍ ଅଛି, electromagnetic waves are what? Electromagnetic waves are what? ତାହେଲେ କ'ଣ ହେବ ଆନ୍ସର୍ ପିଲାମାନେ, କିଏ କହିପାରିବ? ଓକେ, ତାହେଲେ ୟାର ଆନ୍ସର୍ ହେବ, ଆକ୍ଚୁଆଲି କରେକ୍ଟ ଆନ୍ସର୍ ହେବ transverse wave. Okay, so next କଥା ଆମେ ଯଦି କହିବା, next question, electromagnetic waves travel with velocity of କେତେ ନା 3 into 10 to the power, 3 into 10 to the power କେତେରେ ପିଲାମାନେ ନା 3 into 10 to the power 8. Okay, ତାପରେ ନେକ୍ସଟ ହେଉଛି କ'ଣ? ନେକ୍ସଟ ହେଉଛି in an electromagnetic wave, electric and magnetic fields are what? They are perpendicular to each other, ଯେଉଁଟାକି ମୁଁ ଥିଓରିରେ ବି କହିଥିଲି ପିଲାମାନେ, they are perpendicular to each other. Okay, sorry, scroll down ହେଇଯାଉଛି, ଠିକ୍ ଅଛି। So they are perpendicular to each other. Okay, ତାପରେ ନେକ୍ସଟ କଥା ଆମେ ଯଦି କହିବା, which of the following does not support the wave nature of light? Interference, diffraction, polarization, photoelectric effect. ତାହେଲେ କିଏ ତମର ୱେଭ୍ ନେଚର୍ ଅଫ୍ ଲାଇଟ୍କୁ ଫଲୋ କରୁ ନାହିଁ? ତାହେଲେ କିଏ ଫଲୋ କରୁନି ନା ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ। କେଉଁଟା ନା ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ। ସୋ ଏଇଟା ହେବ କରେକ୍ଟ ଆନ୍ସର୍, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା reflection of radio waves takes place from which sphere? ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ୟାର କରେକ୍ଟ ଆନ୍ସର୍ ହେବ ପିଲାମାନେ, ୟାର କରେକ୍ଟ ଆନ୍ସର୍ ହେବ ଆୟୋନୋସ୍ଫିୟର। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଆୟୋନୋସ୍ଫିୟର। ଓକେ, ନେକ୍ସଟ ହେଉଛି the process of mixing sound wave with carriers wave is called what? ପିଲାମାନେ, ଏଇଟା ତୁମର ଭୁଲ ସେ ଆସିଯାଇଛି କ'ଣ ନା କମ୍ୟୁନିକେସନ୍ ସିଷ୍ଟମ୍ର। ତ ଫିର୍ ବି ୟାର ଆନ୍ସର୍ ଆମେ କହି ରଖିବା, ୟାର ଆନ୍ସର୍ ହେବ ମଡୁଲେସନ୍। ତ ୟାର ଆନ୍ସର୍ ହେବ, କରେକ୍ଟ ଆନ୍ସର୍ କ'ଣ? ମଡୁଲେସନ୍। ଏଇଟା ହେବ ଆୟୋନୋସ୍ଫିୟର, ଏଇଟା ହେବ ମଡୁଲେସନ୍। ଓକେ, ତାପରେ ନେକ୍ସଟ ହେଉଛି which of the following waves are used for sterilizing foods and utensils? ପିଲାମାନେ, ୟୁଜ୍ରେ ମୁଁ କହିଥିଲି। ତ ୟାର କରେକ୍ଟ ଆନ୍ସର୍ ହେବ କ'ଣ ନା UV, ultraviolet wave. ୟାର କରେକ୍ଟ ଆନ୍ସର୍ କ'ଣ? Ultraviolet wave. Okay, ୟାର କରେକ୍ଟ ଆନ୍ସର୍ ହେବ ଅଲ୍ଟ୍ରାଭାୟୋଲେଟ୍ ୱେଭ୍, ଠିକ୍ ଅଛି। ତାପରେ bolometers are used to detect the following waves. ତ ୟାର ଆନ୍ସର୍ ହେବ, ବୋଲୋମିଟର କ'ଣ ପାଇଁ ୟୁଜ୍ କରାହେଉଛି? ବେସିକାଲି ଇନଫ୍ରାରେଡ୍। ବୋଲୋମିଟର ଇନଫ୍ରାରେଡ୍କୁ ଡିଟେକ୍ଟ କରିବା ପାଇଁ ୟୁଜ୍ କରାଯାଏ। ଓକେ, ତାହେଲେ ୟାର କରେକ୍ଟ ଆନ୍ସର୍ ହେବ ଇନଫ୍ରାରେଡ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆମେ ପ୍ରୋସିଡ୍ କରିବା। The frequency of electromagnetic wave used for radio transmission as compared to that of visible region is what? ତ ୟାର କରେକ୍ଟ ଆନ୍ସର୍ ହେବ is smaller. Okay, next କ'ଣ? An electromagnetic wave of wavelength 5 into 10 to the power minus 5 centimeter lies in the region of what? ଏଇଟା ତୁମର କରେକ୍ଟ ଆନ୍ସର୍ ହେବ ଭିଜିବୁଲ୍ ରିଜିଅନ୍ରେ ପିଲାମାନେ, ଭିଜିବୁଲ୍ ରିଜିଅନ୍ ଆସିବ। ସେ ନୋଟ୍ ଦେଖିବ ତ ଭଲ ଭାବରେ ଜାଣିପାରିବ। ଓକେ, ପୂର୍ବ ଭିଡ଼ିଓ ଦେଖିବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। Which wave would you prefer for transmission of radio signal? Radio signal transmission ପାଇଁ ତୁମେ କେଉଁ ୱେଭ୍ ପ୍ରିଫର୍ କରିବ? ୟାର ଆନ୍ସର୍ ହେବ waves longer than infrared. Option correct answer ହେବ waves longer than infrared, second option.
Which of the following waves are used for radio communication? Radio communication ପାଇଁ ତୁମର ମାଇକ୍ରୋୱେଭ୍ ପିଲାମାନେ ୟୁଜ୍ କରାଯାଏ। ମାଇକ୍ରୋୱେଭ୍ ହେବ correct answer. If the electric field intensity is E and the value of magnetic field intensity is B, then the value of velocity of wave is given by. ୟାର କରେକ୍ଟ ଆନ୍ସର୍ ହେବ V equal to E by B. ପିଲାମାନେ, ୟାର କରେକ୍ଟ ଆନ୍ସର୍ ହେବ V equal to E by B. Okay, ତାପରେ next, the wave that cause sunburn. The wave that cause sunburn. ତ ୟାର କରେକ୍ଟ ଆନ୍ସର୍ ହେବ UV rays. ଜାଣିଥିବ ଭଲ ମାନେ, ଛୋଟବେଳେ ବି ପଢ଼ିଥିବ, ଅଲ୍ଟ୍ରା ଭାଓଲେଟ୍। ଏହାର କରେକ୍ଟ ଆନ୍ସର୍ ହେବ 14 ନମ୍ବରର ଅଲ୍ଟ୍ରା ଭାଓଲେଟ୍। ନେକ୍ସଟ 15 ନମ୍ବର ହେଉଛି, which ray is used in radiotherapy? ରେଡ଼ିଓଥେରାପିରେ କେଉଁ ରେ ଆମର ୟୁଜ୍ କରାଯାଉଛି ନା ଏକ୍ସରେ ୟୁଜ୍ କରାଯାଉଛି। କରେକ୍ଟ ଆନ୍ସର୍ ହେବ D, X-ray. Which wave has high penetrating power? Which wave has high penetrating power? ତାହେଲେ କ'ଣ ହେବ କରେକ୍ଟ ଆନ୍ସର୍ ନା ଏକ୍ସରେ, ଡି, 16 number D. Velocity of electromagnetic wave is what? ପିଲାମାନେ, ଏଇଟା ଗୋଟେ କମନ୍ କୋଶ୍ଚିନ୍, ପ୍ରାୟ ଟାଇମ୍ ବି ଆସେ। So velocity of electromagnetic wave କେତେ ଆସିବ ଏୟାର ମିଡ଼ିୟମରେ ନା ତୁମର C equal to one by mu naught epsilon ନଟ୍ର square root. Show ଏଇଟା କେଉଁଠି ଅଛି ନା ଅପସନ୍ ଡିରେ। ଓକେ, ନେକ୍ସଟ ଆମେ କ'ଣ କହିବା? Frequency of long waves are, frequency of long waves are କ'ଣ ହେବ ନା 50 ହର୍ଜ। ଅପସନ୍ ଭିତରୁ ତୁମର କରେକ୍ଟ ଅପସନ୍ ହେବ କ'ଣ? 50 ହର୍ଜ। ଚେକ୍ କରିପାର। ଓକେ, ଠିକ୍ ଅଛି, ମୁଁ ଯେଉଁ ଟେବୁଲ୍ ସେଣ୍ଡ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following waves are existing in AC power lines? AC power ଲାଇନ୍ରେ ତୁମର କେଉଁ ୱେଭ୍ ଗୁଡ଼ାକ ଅଛି? ତାହେଲେ ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ଲଙ୍ଗ ୱେଭ୍ସ। କ'ଣ ହେବ ପିଲାମାନେ? Long waves. Okay, if frequency of an electromagnetic wave is 50 megahertz, then its wavelength is what? ତ ପିଲାମାନେ, ତୁମେ ଫର୍ମୁଲା ୟୁଜ୍ କରିବ। ମୁଁ ଖାଲି କହି ରଖୁଛି, 20 ନମ୍ବର ପାଇଁ ଫର୍ମୁଲା ୟୁଜ୍ କରିବ lambda equal to C by F. Okay, sir value put କରିବ, ଏଫ୍ର ଭ୍ୟାଲ୍ୟୁ ପୁଟ୍ କରିବ, ଯେଉଁଟାକି କରେକ୍ଟ ଆନ୍ସର୍ ଆସିଯିବ ବି, 6 ମିଟର ଆସିଯିବ। ଓକେ, ତାପରେ ନେକ୍ସଟ ଆମେ ଯିବା କ'ଣ? If the electric field amplitude of an electromagnetic wave is E naught equal to କେତେ ତୁମର 120 newton per coulomb, then its magnetic field amplitude କେତେ ହେବ? ପିଲାମାନେ, ଏବେ ରିସେଣ୍ଟଲି କହୁଥିଲେ, ରିଲେସନ୍ ଏଠି କ'ଣ ୟୁଜ୍ କରିବ ନା ଏଠି ତୁମେ ମ୍ୟାଗ୍ନେଟିକ୍ ଫିଲ୍ଡ ପାଇଁ ଫର୍ମୁଲା ୟୁଜ୍ କରିବ। ଦେଖ, ଏଇ ଫର୍ମୁଲାଟା very very important, E naught by C। କାହିଁକିନା ଆମେ ସି ଜାଣିଛେ E naught by B naught। ତାହେଲେ ବି ନଟ୍ ହେବ E naught by C। E ନଟ୍ର value ଜାଣିଛ, ଦେଇଛି, ଆଣ୍ଡ ସିର ଭ୍ୟାଲ୍ୟୁ ହେଉଛି 3 into 10 to the power 8। ତାହେଲେ କରେକ୍ଟ ଆନ୍ସର୍ ତୁମର କ'ଣ ହେବ ନା 4 into 10 to the power minus 7, B। Correct answer ହେବ ବି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? The amplitude of electric field part of a harmonic electromagnetic wave in the vacuum is B naught ହେଉଛି ତୁମର କେତେ ନା 420 ନାନୋ ଟେସ୍ଲା, 420 ନାନୋ ଟେସ୍ଲା। ଠିକ୍ ଅଛି, nano means 10 to the power minus 9. Okay, B naught ଦେଇଦେଇଛି। ତାହେଲେ ସେ ପଚାରିଛି କ'ଣ? Then the amplitude of electric field part of the wave କେତେ ଆସିବ? ସେଇ ସେମ୍ ଥିଙ୍ଗରେ ପିଲାମାନେ ଫର୍ମୁଲା ଆମେ କ'ଣ ୟୁଜ୍ କରିବା ନା ଏଠି ତୁମର ଇ ପଚାରିଛି, ଇ ନଟ୍। ତାହେଲେ ଇ not equal to କେତେ ନା ସି ବି not. ଏଇ ଫର୍ମୁଲାଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖ। ଆଉ ଗୋଟେ ବି କହିଥିଲି ଯେଉଁଟା C equal to one by mu naught epsilon naught। ଏଇଟା ପୁରା ମାଇଣ୍ଡରେ ରଖିଦିଅ ପ୍ରିଣ୍ଟ କରିକି। ଓକେ, ସୋ ସେଇ ହିସାବରେ ୟାର କରେକ୍ଟ ଆନ୍ସର୍ ହେବ 126 volt per meter, ଯେଉଁଟାକି କରେକ୍ଟ ଅପସନ୍ ହେଉଛି ତୁମର ଏ। ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଯଦି ଆମେ ଦେଖିବା, 23 ନମ୍ବରରେ ବି ତୁମର ଲାମ୍ବଡ଼ା ବାଇ ସି ତୁମର, sorry, lambda equal to C by F use ହେବ। Electric field part of an electromagnetic wave in vacuum ଦେଇଦେଇଛି, ତାହେଲେ ସେ ୱେଭଲେନ୍ଥ ପଚାରିଛି। ପିଲାମାନେ, ଏଠି ୱେଭଲେନ୍ଥ ପଚାରିଛି ମାନେ ଲାମ୍ବଡ଼ା ଇକ୍ୱାଲ୍ ଟୁ ଆମେ ଜାଣିଛେ କେତେ ନା ସି ବାଇ ବି। ତାହେଲେ ଏଥିରୁ ଓମେଗା ତୁମକୁ ଜାଣିବାର ଅଛି। ପିଲାମାନେ, ଓମେଗା ଏଥିରୁ ତୁମର କେତେ ନା ଓମେଗା ହେଉଛି, ଦେଖ, ଜେନେରାଲ ଏକ୍ସପ୍ରେସନ୍ ହେଉଛି ଗୋଟେ ୱେଭ୍ର E equal to E naught cos କେତେ ନା cos omega k x या फिर କେ ୱାଇ ତୁମର ଫର୍ମାଟ୍ରେ ଅଛି, k y plus omega t।
ପିଲାମାନେ ଟିକେ ଭଲ ଭାବରେ ଦେଖ, cos k y plus omega t। ଏଠି ତୁମର କେ ହେଉଛି ଏତକ, ଏତକ ହେଉଛି କେ, କେ ୱାଇ ରହିଲା। ତାପରେ ଓମେଗା ଟି ତୁମର କେତେ ଆସିଯିବ? ଓମେଗା ଟି ଯଦି କହିବା, ତାହେଲେ pi whole into 10 to the power 8 into t ଅଛି। ଓକେ, ତାହେଲେ ଏଠି ତୁମେ କହିପାରିବ ଓମେଗା କେତେ ଆସିବ ରେ ପିଲାମାନେ? ନା ଓମେଗା ଆସିବ ତୁମର pi into 10 to the power 8। ଟିକେ ଭଲ ଭାବରେ କମ୍ପେୟାର କରିକି ଦେଖିବ। ଓକେ, ଠିକ୍ ଅଛି। ତାହେଲେ ଆମେ କହିବା କ'ଣ ନା ଲାମ୍ବଡ଼ା ଇକ୍ୱାଲ୍ ଟୁ ଆମେ କହିପାରିବା ସି ବାଇ ଏଫ୍। ଓକେ, ତାପରେ ସିକୁ ସି ରହିଲା, ଡିଭାଇଡ଼ ବାଇ ଏଫ୍ ହେଉଛି କେତେ ନା ଆମେ ଜାଣିଛେ ପିଲାମାନେ, ଓମେଗା ହେଉଛି କେତେ ନା ଟୁ ପାଇ ଏଫ୍। ତାହେଲେ ଏଇଥିରୁ କହିପାରିବ ଏଫ୍ ଇକ୍ୱାଲ୍ ଟୁ କେତେ? ଏଫ୍ ଇକ୍ୱାଲ୍ ଟୁ କେତେ? ଓମେଗା ବାଇ ଟୁ ପାଇ। ତାହେଲେ ଓମେଗା ବାଇ ଟୁ ପାଇ, ଟୁ ପାଇଟାକୁ ଉପରକୁ ନେଇଯିବ। ସିର ଭ୍ୟାଲୁ ହେଉଛି 3 into 10 to the power 8। ସବୁ ଭ୍ୟାଲ୍ୟୁ ପୁଟ୍ କଲା ପରେ ତୁମେ ଫାଇନାଲି ଆନ୍ସର୍ ପାଇବ କେତେ ନା ଫାଇନାଲି ଆନ୍ସର୍ ପାଇବ ତୁମର 6 ମିଟର, ଯେଉଁଟାକି ତୁମର option D। Okay, the order of energy in the visible radiation କେତେ ଆସିବ ପିଲାମାନେ? ଏନର୍ଜିର ଅର୍ଡ଼ର କେତେ ଆସିବ ସେଇଟା ମନେ ରଖିଦିଅ। ସେଇଟା ଆସିବ, କରେକ୍ଟ ଅପସନ୍ ହେଉଛି ବି, ଯେଉଁଟାକି 10 to the power 0 electron volt ଆସିବ। Okay, 10 to the power 0 electron volt। ଠିକ୍ ଅଛି। ତାପରେ ନେକ୍ସଟ ଆମେ ଯିବା। ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍ ଯେଉଁ ଅଛି ପିଲାମାନେ, ସେଇଟା ଲିଭ୍ ଇଟ୍, ସେଇଟା ଆମର ଦରକାର ନାହିଁ, ସେ ଲେବୁଲ୍ର କ୍ୱେଶ୍ଚିନ୍ ଆସିବନି। ତାପରେ ନେକ୍ସଟ ହେଉଛି wavelength of 10 meter belongs to which region? Wavelength of 10 meter belongs to which region? କେଉଁ ରିଜିଅନ୍କୁ ବିଲଙ୍ଗ କରୁଛି? ତାହେଲେ ୟାର କରେକ୍ଟ ଆନ୍ସର୍ ହେଉଛି ତୁମର କ'ଣ ନା ରେଡ଼ିଓ ୱେଭ୍ସ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେଉଁଟାକି ତୁମର a wave has a wavelength of 0.003 millimeter and electric field associated with it has amplitude of 30 volt per meter. ପିଲାମାନେ, ଏଥିରେ ତୁମର କ'ଣ କ'ଣ ଦେଇଛି? ଏଥିରେ ଦେଇଛି କ'ଣ ନା ଇ not ଦେଇଛି। କ'ଣ ଦେଇଛି? ଇ not ଦେଇଛି। ଆଉ କ'ଣ ଦେଇଛି? ଲାମ୍ବଡ଼ା ଦେଇଛି। ତ ତୁମେ କ'ଣ କରିବରେ ପିଲାମାନେ? ତୁମେ ଫାଷ୍ଟ ଥିଙ୍ଗ ହେଉଛି କ'ଣ ନା ଫାଷ୍ଟ ଫ୍ରିକ୍ୱେନ୍ସି ବାହାର କରିଦେବ। ଫ୍ରିକ୍ୱେନ୍ସି ହେଉଛି ସି ବାଇ ଲାମ୍ବଡ଼ା। ସିର ଭ୍ୟାଲୁ ଜାଣିଛ, ଲାମ୍ବଡ଼ା ତ ଦେଇଛି। ଲାମ୍ବଡ଼ା ହେଉଛି କେତେ ନା 0.003, ଯେଉଁଟାକି ଲାମ୍ବଡ଼ା ତୁମେ କେତେ କହିପାରିବ ନା 3 into 10 to the power minus 3 meter। ସେଇଥିରୁ ଫ୍ରିକ୍ୱେନ୍ସି ପାଇଯିବ। ଫ୍ରିକ୍ୱେନ୍ସି ପିଲାମାନେ ତୁମର ଆସିଯିବ, ଏଇଟା କେମିତି କରିବ ନା 3 into 10 to the power 8, ଇଏ ହେଇଯିବ ତୁମର 3 into 10 to the power minus 3। ତ ୟାକୁ ମ୍ୟାନିପୁଲେଟ୍ କଲା ପରେ ତୁମର ଆସିଯିବ 10 to the power 11 hertz frequency ଆସିଗଲା। ତାପରେ ମାନେ ଆକ୍ଚୁଆଲି ତୁମର ଏଠି ପଚାରିଛି ratio of amplitude to frequency ଯେଉଁ ପଚାରିଛି, ତ ଆମ୍ପ୍ଲିଚ୍ୟୁଡ଼ ଏଠି ତୁମର ବି not, frequency ହେଉଛି 10 to the power 11, already ବାହାର କରିସାରିଛେ। ତାହେଲେ ବି not ଯେତିକି ଆସିବ, ବି not ତାହେଲେ କେତେ ଆସିବ ନା ଏଇଟାକୁ ଯଦି ମ୍ୟାନିପୁଲେଟ୍ କରିବ, ଥ୍ରୀ ଏଇଟା କଟିଗଲା ପରେ 10 to the power minus 7 tesla ଆସିଯିବ। -7 ଟେସ୍ଲା ଆସିଲେ ପରେ ତାହେଲେ ଆମ୍ପ୍ଲିଚ୍ୟୁଡ଼ ହେଇଗଲା -7 ଟେସ୍ଲା। ଆଉ ଫ୍ରିକ୍ୱେନ୍ସି ତୁମର ଆସିବ କେତେ ନା 10 to the power 11। ତାହେଲେ ଟୋଟାଲ୍ ଉପରେ 11ଟା -11 ହେଇଯିବ, ତାହେଲେ 10 to the power minus 18 ତୁମର ଆସିଯିବ। କରେକ୍ଟ ଆନ୍ସର୍ ହେଉଛି ଡି, ସି ନୁହେଁ, କରେକ୍ଟ ଆନ୍ସର୍ ହେଉଛି ଡି। ସୋ ଏ ଥିଲା ତୁମର କିଛିଟା MCQ question. ତ ବେସିକାଲି ତୁମମାନେ ପିଲେ ଫ୍ରିକ୍ୱେନ୍ସି ରେଞ୍ଜ, ୱେଭଲେନ୍ଥ ରେଞ୍ଜ, ତାପରେ ନେକ୍ସଟ ହେଉଛି ୟୁଜେସ୍, ଏଇତକ ଆକ୍ଚୁଆଲି ଭଲ ଭାବରେ ଦେଖିଥିବ। ଆଣ୍ଡ ଯେଉଁ ଫର୍ମୁଲା ଦୁଇ ତିନିଟା ୟୁଜ୍ ହେଲା, ସେଇତକ ଦେଖିଥିବ। ନିହାତି ଏଥିରୁ କୋଶ୍ଚିନ୍ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କର। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିଥାଅ। Till then, bye bye.